ଭକ୍ତଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଆଉ ସମସ୍ତଙ୍କୁ ସୁସ୍ୱାଗତମ ଆଜିର ଏଇ ସକାଳ ଭଗବତ ଗୀତା ଅଧିବେଶନରେ। ପରମ ସୌଭାଗ୍ୟ ଆମ ସମସ୍ତଙ୍କର। ଆଜି ଏଇ ବିଭୂତି ଯୋଗରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଶୁଣିକି ଯଦି ଆମେ ଭକ୍ତି ନ କରିବା, ତା ଆମଠୁ ହତଭାଗା ସଂସାରରେ କେହି ନାହିଁ। ଭଗବାନଙ୍କୁ ଜାଣିନଥିଲେ ତ କରୁନଥିଲେ, ଏବେ ଭଗବତ ଗୀତା ସାଧୁ ସଙ୍ଗରେ ପଢୁଛେ ଆଉ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପଢୁଛେ, ତା ବି ଯଦି ଭଗବାନଙ୍କୁ ଭଜନ ନ କରିବା ତ ଆମଠୁ ହତଭାଗା କିଏ ରହିବ, ହେ ନା? ତ ବହୁତ ସୁନ୍ଦର ଅର୍ଜୁନଙ୍କର ପ୍ରଶ୍ନରେ ଭଗବାନ ତାଙ୍କର ମହିମା ସୁନ୍ଦର ଐଶ୍ୱର୍ଯ୍ୟକୁ କହିଲେ। କାହିଁକି ନା ଯେତେ ଯାଏଁ ଜଣେ ଐଶ୍ୱର୍ଯ୍ୟକୁ ନ ଜାଣିବ, ମାନେ ଭଗବାନଙ୍କର ମହିମାକୁ ଜାଣିବନି, ତ ଭଗବାନଙ୍କର ଭକ୍ତି କରିବନି। ତ ସେଥିପାଇଁ ଅର୍ଜୁନଙ୍କର କୌଣସି ସଂଶୟ ନଥିଲା ଭଗବାନଙ୍କର ଐଶ୍ୱର୍ଯ୍ୟକୁ ନେଇକି ବା ଭଗବାନଙ୍କର ମହିମାକୁ ନେଇକି। ତ ଇଏ ସବୁ ତ ସେ ପଚାରିଲେ ଏଇ ପାଇଁ, ତ ଆମେ ପଢିଲେ ଭଗବାନଙ୍କର ମାନେ ମହିମାକୁ ବୁଝିପାରିବା। ହଁ, ଭଗବାନ ଆଜି ଏଇ ଶ୍ଲୋକଟାରେ କହିଲେ ଯାହା ଯାହା ଦିଟା ଶ୍ଲୋକରେ ଯେ ଆମେ ପଢିଲେ 41 ଆଉ 42 ନମ୍ବର ଶ୍ଲୋକରେ, ତ କଣ କହିଲେ ଏଥିରେ ଯେ ଏ କଥା ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବମୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ତାହା ସବୁ ମୋର ତେଜର ଏକ ଅଂଶରୁ ଉଦ୍ଭବ। ଆଉ 42 ନମ୍ବର ଶ୍ଲୋକରେ କହିଲେ, ହେ ଅର୍ଜୁନ, ଏ ସବିଶେଷ ଜ୍ଞାନର ଆବଶ୍ୟକତା କଣ? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ ହୋଇଅଛି ଏବଂ ବ୍ରହ୍ମାଣ୍ଡକୁ ଧାରଣ କରିଅଛି। ଏକ ଅଂଶ, ଭଗବାନଙ୍କର ଯେତେ ଶକ୍ତି ଅଛି ତାର କ୍ଷୁଦ୍ର ଏକ ଅଂଶରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଟିକିକି ରଖିଛନ୍ତି। ହଁ, ଆମ କଳ୍ପନାର ପରେ। ଯେମିତି ପ୍ରଭୁପାଦ ଗୋଟେ କୁହନ୍ତି ନା, ଗୋଟେ ଛୋଟିଆ ବେଙ୍ଗଟେ ଗୋଟେ କୂଅ ଭିତରେ ଥିଲା, କୂଅଟା ଗୋଟେ ଛୋଟ ଜଳାଶୟ, ସେ ସେଇଟାକୁ ଦେଖିଛି। ତ ଯଦି ଜଣେ ଯାଇ ତାକୁ ପଚାରେ, ଜାଣିଛୁ ନା ରେ, ଇଏ ତୁ ଜଳାଶୟଟା କଣ ଦେଖୁଛୁ? ବିରାଟ ସମୁଦ୍ର ଅଛି, ବିରାଟ ସାଗର। ତ ସିଏ ତାର କଳ୍ପନା କରିପାରିବନି କେତେ ବଡ ହେଇଥିବ। କୂଅଠୁ ସାଗରଟା କେତେ ବଡ ହେଇଥିବ, ସେ କେତେ କଳ୍ପନା କରିପାରିବ? ହଁ, ଯଦି ସିଏ ଶ୍ରଦ୍ଧାବାନ ହେଇଥିବ ତ ବିଶ୍ୱାସ କରିବ, ହଁ ମୁଁ ସିନା ଦେଖିପାରୁନି କିନ୍ତୁ ଥିବ। କିନ୍ତୁ ଯିଏ ଅଶ୍ରଦ୍ଧାଳୁ ହେଇଥିବ, ନାଇଁ ନାଇଁ ନାଇଁ, ଆଠୁ ବଡ କିଛି ନାହିଁ, ହେ କି ନାଇଁ? ତ ଆମେ ସେଇ ପାଇଁ ତ ଭଗବାନଙ୍କୁ ବୁଝିବାକୁ ହେଲେ ଆମକୁ ଶ୍ରଦ୍ଧା କେବଳ ଦରକାର। ଶ୍ରଦ୍ଧା ମାନେ ଅଟୁଟ ବିଶ୍ୱାସ। କାହିଁକିନା ଆମେ ତ ଦେଖିପାରୁନେ ନା, ଆମେ ଏଇ ବ୍ରହ୍ମାଣ୍ଡଟାକୁ ବି କେଇଠି ଦେଖିପାରୁଛେ, ପୃଥିବୀଟାକୁ କେଇଠି ଦେଖିପାରୁଛେ? ଆମେରିକା ଅଛି ବୋଲି ଆମେ ଦେଖିପାରୁଛେ କି? କିନ୍ତୁ ଆମକୁ ଏଠି ବିଶ୍ୱାସ କରତେ ପଡିବ। ଯେ ମାନେ କହୁଛନ୍ତି ହଁ ଆମେରିକା ବୋଲି ଗୋଟେ, ଯିଏ ଯାଇନାହିଁ ସେଠିକି, ତ ସେ ଶୁଣିକି ତ ବିଶ୍ୱାସ କରିବାକୁ ପଡିବ ନା ତାକୁ। ସେ ତ କହିବ ନାଇଁ ନାଇଁ, ଆମେ କେବଳ ଭାରତ ଦେଖୁଛେ ଆଉ କିଛି ନାହିଁ। ତ ମାନେ ବିଚାର କରନ୍ତୁ, ଭଗବାନଙ୍କ ସୃଷ୍ଟିରେ ଏଇ ଯେ ପୃଥିବୀଟା ବି କେଇଠି, ଆ ଉପରେ ଆମର ଆମେ ଶୁଣିଛେ ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ବି ତଳ ତଳ ବିତଳ ସୁତଳ, ଇଏ କରିକି ଯୋଉ ବ୍ରହ୍ମାଣ୍ଡ, ଇଏ ତ ଚତୁର୍ମୁଖୀ ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ, ଚତୁର୍ମୁଖୀ ବ୍ରହ୍ମାଣ୍ଡ ସବୁଠୁ ଛୋଟ ବ୍ରହ୍ମା। ଆମେ ଶୁଣିଛେ ଭାଗବତମରେ, ଏରେ ବାପରେ, 10 ମୁଣ୍ଡିଆ, 100 ମୁଣ୍ଡିଆ, 1000 ମୁଣ୍ଡିଆ, ତାଙ୍କ ବ୍ରହ୍ମାଣ୍ଡ ଗୁଡା କେତେ ବଡ ବଡ। ଏଇଭଳି ଅନନ୍ତ ବ୍ରହ୍ମାଣ୍ଡକୁ ଭଗବାନ ଧାରଣ କରିଛନ୍ତି। ତ ଇଏ ବ୍ରହ୍ମାଣ୍ଡଟା କଣ? ହଁ, ତ ଭଗବାନଙ୍କୁ ବୁଝିପାରୁନେ ବୋଲି ତ ଭଗବାନ ଆସିକି ଗୋବର୍ଦ୍ଧନ ଧାରଣ କରିକି ଦେଖେଇଲେ ନା, ଯେ ଦେଖ ମୁଁ କେତେ ଶକ୍ତିଶାଳୀ। ତ ଭଗବାନ ଏଇଟା ଅଂଶ ଦେଖିବା ନା, ଭଗବାନ ଯେଠି ଅନନ୍ତ ବ୍ରହ୍ମାଣ୍ଡକୁ ଧାରଣ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋବର୍ଦ୍ଧନ କଣ? ଆମେ ସେଠି ଦେଖିବା ଏକ ଅଂଶ। ସେଇ ପାଇଁ ତ କହିଲେ ଅର୍ଜୁନ, ତୁ ମୋର ଶକ୍ତି ବିଷୟରେ କଣ ବୁଝିପାରିବୁ? ଏକ ଅଂଶରେ ମୁଁ ଅନନ୍ତ ବ୍ରହ୍ମାଣ୍ଡକୁ ଧାରଣ କରିଛି। ତ ବାସ୍, ଆମର ସେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ଭଗବାନଙ୍କୁ କଳନା କରିବାର, ବାସ୍ ବିଶ୍ୱାସ କରିବାର ଅଛି। ତ ସେ ପାଇଁ ତ ଭଗବାନ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ସଂଶୟାତ୍ମା ବିନଶ୍ୟତି। ଯିଏ ମୋ କଥାରେ ଶ୍ରଦ୍ଧା କରିବ, ହଁ, ଆମେ ଦେଖିପାରୁନେ ଅନନ୍ତ ବ୍ରହ୍ମାଣ୍ଡ ଅଛି ବା ଅନନ୍ତ ବୈକୁଣ୍ଠ ଅଛି, କିନ୍ତୁ ଆମକୁ ଶାସ୍ତ୍ରରୁ ବିଶ୍ୱାସ କରତେ ପଡିବ। ଗୁରୁଙ୍କ ଆଶ୍ରୟ ରହିକି ଶାସ୍ତ୍ରକୁ ପଢିକି ବିଶ୍ୱାସ କରତେ ପଡିବ। ହଁ, ଆମେ ଦେଖିପାରୁନେ କିନ୍ତୁ ଅଛନ୍ତି। ହଁ, ଭଗବାନଙ୍କ ସବୁବେଳେ ଭଗବାନଙ୍କ ପାଖରେ ଅନନ୍ତ ଲାଗେ, ହେଲା। ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଆମେ କହୁଛେ, ଅନନ୍ତ ବୈକୁଣ୍ଠ ଯାର ନାପାଏ ଗଣନ, ଚୈତନ୍ୟ ଚରିତାମୃତରେ କୁହାହଉଛି ଅନନ୍ତ ବୈକୁଣ୍ଠ। ବୈକୁଣ୍ଠ ଲୋକ ଗୋଟେ ନୁହେଁ, ଅନନ୍ତ ବୈକୁଣ୍ଠ ଯାର ନାପାଏ ଗଣନ, ଗଣି ପାରିବାନି। ଆମେ ତାରାଙ୍କୁ ଗଣି ପାରୁଛେ କି? ଯେମିତି ତାରାଙ୍କୁ ଗଣି ପାରିବାନି, ସେଇଭଳି ବ୍ରହ୍ମାଣ୍ଡକୁ ଗଣି ପାରିବାନି, ସେଇଭଳି ବୈକୁଣ୍ଠକୁ ଗଣି ପାରିବାନି। ସେଇଭଳି ଅନନ୍ତ ଜୀବ ହେଲା, ଆମେ ମାନେ ସବୁ ସୃଷ୍ଟି ଯେ ଭଗବାନ ଆମକୁ କରିଛନ୍ତି। ଆମେ ମନୁଷ୍ୟ ବି ଦେଖିବା ଅନନ୍ତ, ପଶୁକୁ ଦେଖିବା ଅନନ୍ତ, ପକ୍ଷୀକି ଦେଖିବା ଅନନ୍ତ, କିଡ଼େ ମକଡ଼େ ଅନନ୍ତ, ଗଛଲତା ଅନନ୍ତ, ତ ସବୁ ଅନନ୍ତ। ଭଗବାନଙ୍କ ପାଖରେ ସବୁ ଅନନ୍ତ ଲାଗେ ନା ଅନ୍ତ। ତ ସେଇଭଳି ଭଗବାନ ଯେ ଅନନ୍ତ, ତାଙ୍କୁ କଣ ଆମେ ବୁଝିପାରିବା? ବା ଶ୍ରଦ୍ଧାରେ ବିଶ୍ୱାସ ସହକାରେ ଭଗବାନଙ୍କ କଥାକୁ ସ୍ୱୀକାର କରିକି ତାଙ୍କ ଚରଣରେ ନତମସ୍ତ ହେଇକି ଭଗବାନଙ୍କ ଆଜ୍ଞାକୁ ପାଳନ କରିବା ଦରକାର। ଇଏ ବୁଦ୍ଧିମାନୀ। ହଁ, ଯେମିତି ଗୋଟେ ସୁନ୍ଦର କଥା କୁହନ୍ତି, ବିଶ୍ୱାସର ପରିଣାମ କଣ? ତ ଥରେ ନାରଦ ମୁନି ବିଚରଣ କରତେ କରତେ ପୃଥିବୀ ଲୋକକୁ ଆସିଛନ୍ତି।
ତ ଜଣେ ଭଗବାନଙ୍କର ପରମ ଭକ୍ତ ଥିଲେ, ସେ ମୋଚି ଥିଲେ, ମାନେ ତାଙ୍କର କାମ ଥିଲା ଜୁତା ସିଲେଇ କରିବା। କିନ୍ତୁ ଭଗବାନଙ୍କ ପାଖରେ ଅଟୁଟ ବିଶ୍ୱାସ, ଆଉ ଯେହେତୁ ସିଏ ଜ୍ଞାନ ଅର୍ଜନ କରିଥିଲେ, ସବୁ ଜୀବଙ୍କ ଭିତରେ ଭଗବାନଙ୍କୁ ସେ ଦର୍ଶନ କରିପାରୁଥିଲେ। ତ ଇଏ ଜ୍ଞାନ ଇଏ ପର୍ଯ୍ୟନ୍ତ ତାଙ୍କର ସ୍ଥିତି ଯାଇଥିଲା। କାହିଁକିନା ଆମେ ଏବେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରୁନେ, ଆମେ କେବଳ ଶରୀରଟାକୁ ଦେଖୁଛେ, ତା ଭିତରେ ପରମାତ୍ମାକୁ ଦେଖିପାରୁନେ। କିନ୍ତୁ ତାଙ୍କର ସେ ଭକ୍ତି କରିକି ସେଇ ସ୍ଥିତିକୁ ଯାଇଥିଲେ। ତ ସମସ୍ତଙ୍କ ତାଙ୍କର ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦର୍ଶନ କରିକି ସମସ୍ତଙ୍କ ପ୍ରତି ତାଙ୍କର ବିନୟ ଭାବ ପ୍ରକାଶ କରୁଥିଲେ ବା ଆଦର ଭାବ ବା ଯେ ପ୍ରେମ ସମସ୍ତଙ୍କୁ ସେ ଦେଇପାରୁଥିଲେ। ତ ଆଉ ଜଣେ ଭକ୍ତ ଥିଲା ପଣ୍ଡା, ମାନେ ପୂଜାରୀ, ଭଗବାନଙ୍କର ପୂଜା ଆରାଧନା କରେ। ଇଏ ଦି ଜଣ ବ୍ୟକ୍ତି ଥିଲେ। ତ ନାରଦ ମୁନି ବିଚରଣ କରତେ କରତେ ଆସିକି ପ୍ରଥମେ ମୋଚି ପାଖକୁ ଗଲେ। ତ ମୋଚି ତ ନାରଦ ମୁନିଙ୍କର ବେଶ ଦେଖିକି ବୁଝିଗଲେ ନାରଦ ମୁନି। ତ ବହୁତ ସୁନ୍ଦର ସ୍ୱାଗତ କଲେ, ଅଭ୍ୟର୍ଥନା କଲେ, ଆନନ୍ଦ ଆଶ୍ରୟ କଲେ, ଆରେ ମୋର କି ଭାଗ୍ୟ, ଆଜି ମୋ କୁଟିଆକୁ ନାରଦ ମୁନି ପଧାରିଛନ୍ତି। ତ ବହୁତ ସୁନ୍ଦର ସ୍ୱାଗତ ଅଭ୍ୟର୍ଥନା କଲା ପରେ ଆଉ ଯେତେବେଳେ ନାରଦ ମୁନି ପ୍ରସନ୍ନ ହେଇକି ଫେରୁଛନ୍ତି, କହିଲେ କିଛି ସନ୍ଦେଶ ଦବାର ଅଛି, ମୁଁ ବୈକୁଣ୍ଠ ଯାଉଛି, ହଁ ନାରାୟଣକୁ ଯଦି କିଛି ସନ୍ଦେଶ ଦବାର ଅଛି। ନା କଣ ଆଉ ସନ୍ଦେଶ ଦେବେ, କେବେ ମୁଁ ତାଙ୍କ ଚରଣରେ ସ୍ଥାନ ପାଇବି, କେବେ ମୁଁ ସାକ୍ଷାତ ତାଙ୍କୁ ଦର୍ଶନ କରିପାରିବି? ଯଦି କେବେ ଆସନ୍ତି, ଯଦି ଏତିକି ପଚାରିକି ଆସିବେ ମୋ ବିଷୟରେ, କେବେ ମତେ ମନେ ପକଉଛନ୍ତି ନା, ମତେ ଜାଣିଛନ୍ତି ନା? ମୁଁ ତ ତାଙ୍କୁ ମନେ ପକଉଛନ୍ତି, କଣ ସିଏ ମତେ ମନେ ପକଉଛନ୍ତି? କେବେ ମତେ ତାଙ୍କ ସ୍ଥାନରେ ସ୍ଥାନ ଦେବେ ତାଙ୍କ ଚରଣରେ? ସେ ଟିକେ ଏତିକି ପଚାରିକି ଆସିବେ। ତ ନାରଦ କହିଲେ ଠିକ ଅଛି। ତ ତାପରେ ସେ ପଣ୍ଡା ପାଖକୁ ଗଲେ ଯେ ପୂଜାରୀ, ତ ତାଙ୍କୁ ବି ସିଏ ବି ସେଇଭଳିଆ ଯେତେବେଳେ ନାରଦ ମୁନିଙ୍କର ମାନେ ତାଙ୍କର ବେଶ ଦେଖିକି ତ ଯିଏ ବୁଝିଯିବ, ତ ବହୁତ ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା କରିଲେ। ତାପରେ ଯେତେବେଳେ ଫେରିକି ଯାଉଛନ୍ତି, ନାରଦ ମୁନି କହିଲେ କିଛି ସନ୍ଦେଶ ଦେବାର ଅଛି କି? ନା ହଁ, ଯଦି ଯାଉଛନ୍ତି କହିବେ ମତେ କେବେ ସ୍ୱୀକାର କରିବେ ଏ ଅଭାଗାକୁ। ଠିକ ଅଛି। ତ ଦି ଜଣଙ୍କର ସେମ୍ ପ୍ରଶ୍ନ ଥିଲା। ତ ନାରଦ ମୁନି ଗଲେ, କିଛି ଦିନ ପରେ ପୁଣି ଫେରିକି ଆସିଲେ। ତ ଯେତେବେଳେ ଆସିଛନ୍ତି, ତ ଇଏ ଯୋଉ ମୁଚି ବହୁତ ସୁନ୍ଦର ସେଇଭଳିଆ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ପ୍ରେମ ଆଦର ପ୍ରସ୍ତୁତ କରିଛନ୍ତି। ତାପରେ ପଚାରିଛନ୍ତି ଯେତେବେଳେ ଆସିଲେ, ଯେତେବେଳେ ନା ଆମର ନାରାୟଣ କଣ କରୁଥିଲେ ବୈକୁଣ୍ଠରେ, ତ ଏଇଟା ଜିଜ୍ଞାସା କଲେ ସେ ମୋଚି। ନାରାୟଣ, ଆଚ୍ଛା ଆଚ୍ଛା ଆଚ୍ଛା, ସିଏ ନା ଗୋଟେ ଛୁଞ୍ଚିର ମୁନରେ ହାତୀକି ପୁରଉଥିଲେ। କଣ କହିଲେ ନାରଦ ମୁନି? ଛୁଞ୍ଚିର ଯୋଉ ମୁନରେ ତ ସେଠି ହାତୀକୁ ପୁରଉଥିଲେ। ଆଚ୍ଛା, ହଁ, ତ ମାନେ ଏଇଟା ନାରଦ ମୁନି ପରୀକ୍ଷା ନଉଥିଲେ ଯେ ଇଏ କେତେ ଭଗବାନଙ୍କୁ ବିଶ୍ୱାସ କରେ। କହିଲେ ଆଚ୍ଛା, ଆରେ ଆରେ, ସେ ତ ଖୁସିରେ ନାଚତେ ଲାଗିଗଲେ, ମୋ ପ୍ରଭୁ କଣ ନ କରିପାରିବେ, ତାଙ୍କ ପାଇଁ ଛୁଞ୍ଚି ଭିତରେ ହାତୀ ପୁରେଇବା କଣ, ସେ ତ ବ୍ରହ୍ମାଣ୍ଡକୁ ବି ପୁରେଇ ପାରିବେ। ହଁ, ତ ପ୍ରସନ୍ନ ହେଇଗଲା। କହିଲେ ତ ତମକୁ ବିଶ୍ୱାସ ହଉଛି? କହିଲେ କାହିଁକି ବିଶ୍ୱାସ ହବନି? ଯଦି ସେ ଗୋଟେ ସୁନ୍ଦର ଉଦାହରଣ ଦେଲେ, ଯଦି ଆମକୁ ଯୋଉ ଆଖିଟା ଦେଇଛନ୍ତି, ଆଖିର ଛିଦ୍ରଟା କେତେ ଛୋଟଟା ନା, ଆମେ ଗୋଟେ ଆଖି ବନ୍ଦ କରିକି ଗୋଟେ ଆଖିରେ ବି ଦେଖନ୍ତୁ କେତେ ବଡ ଏରିଆଟାକୁ ଆମେ ଛୋଟର ଛିଦ୍ରରେ ଆମେ ଦେଖିପାରୁଛେ। ଯଦି ଭଗବାନ ଆମକୁ ଆଖିଟେ ଦେଇଛନ୍ତି, ଆଖି ଦ୍ଵାରା ଆମେ କେତେ ବଡ ଏରିଆକୁ ଦେଖିପାରୁଛେ ଛୋଟ ଛିଦ୍ରରେ, ତ ଭଗବାନ ଛୁଞ୍ଚି ମୁନରେ ହାତୀକୁ କାହିଁକି ପୁରେଇ ପାରିବେନି? ସେ ତ ବ୍ରହ୍ମାଣ୍ଡକୁ ବି ପୁରେଇ ପାରିବେ। ତ ନାରଦ ମୁନି ପ୍ରସନ୍ନ ହେଇଗଲେ। ସେ କହିଲେ ପଚାରିଥିଲେ ନା ଯେ ମୋର କେବେ ମତେ ସେ ସ୍ୱୀକାର କରି, କହିଲେ ଏଇ ଜନ୍ମରେ ତୁ ଭଗବାନଙ୍କୁ ପାଇଯିବୁ, ଇଏ ତୁ ପାଇ ଯାଇଛୁ ବୋଲି ଭାବ। ତ ନାରଦ ମୁନି ପ୍ରସନ୍ନ ହେଇଗଲେ, କାରଣ ତା ବିଶ୍ୱାସ ଉପରେ ଖୁସି ହେଇକି। ତାପରେ ସେ ପଣ୍ଡା ପୂଜାରୀ ପାଖକୁ ଗଲେ, ତାକୁ ସେଇଭଳି ମାନେ ସେ ବି ସେଇ ପ୍ରଶ୍ନ ପଚାରିଲା, ଭଗବାନ ଆସିଲା ବେଳେ କଣ କରୁଥିଲେ, କଣ ଦେଖିକି ଆସିଲେ? ତ ସେ ସେଇ କଥାଟା କହିଲେ ଯେ ଭଗବାନ ହାତୀ କୁ ପୁରଉଥିଲେ ଛୁଞ୍ଚି ମୁନରେ। କଣ ଆପଣଙ୍କୁ ମାନେ ବେବକୁଫ ବନେଇବା ପାଇଁ, ବୋକା ବନେଇବା ପାଇଁ ଦୁନିଆରେ କେହି ନଥିଲେ ନା, ମତେ କହୁଛନ୍ତି ନା? ଆରେ ଛୁଞ୍ଚି ମୁନରେ କେବେ କଣ ହାତୀ ପୁରେଇ ହବ? ହଁ, ତ କହିଲେ ଆଚ୍ଛା, ତମକୁ ବିଶ୍ୱାସ ହଉନି? କହିଲେ ଏଇଟା କେମିତି ବିଶ୍ୱାସର କଥା ହିଁ ନାହିଁ, ମତେ ତ ତମ ଉପରେ ବି ଅବିଶ୍ୱାସ ଲାଗୁଛି, ତମେ ନାରଦ ମୁନି ନା ଫ୍ୟାନ୍ସି ଡ୍ରେସ ପିନ୍ଧିକି ଚାଲି ଯାଇଛ? ତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଦେଖ ତମର କଣ ଉଦ୍ଧାର ହବ, ତମେ ଏଇ ଗଛର ଯେତେ ପତ୍ର ଅଛି ନା, ସେତେ ପତ୍ର ଯେତେ ଯାଏ ସେ ପତ୍ର ମାନେ ଯେତେ ପତ୍ର ଅଛି ସେତିକି ଜନ୍ମ ଯାଏ ବି ତମର ଉଦ୍ଧାର ହବାର ପ୍ରଶ୍ନ ହିଁ ନାହିଁ, କାରଣ ତମର ବିଶ୍ୱାସ ନାହିଁ। ତ ମାନେ କହିବାର କଥା, ଭଗବାନଙ୍କ ଶକ୍ତି ଉପରେ ଆମକୁ ଅବିଶ୍ୱାସ କରିବାର ପ୍ରଶ୍ନ ନାହିଁ। ଆରେ ଆମେ ଜଗତଟା ଯୋଉ ଦେଖୁଛେ, ବାକି ଯାହା ସ୍ୱର୍ଗ ମର୍ତ୍ତ୍ୟ ଯୋଉ ବି ଦେଖାଯାଉନି, ଏଇଟା ତ ଆମେ ଦେଖୁଛେ ନା, ଜଗତରେ ସୂର୍ଯ୍ୟକୁ ଦେଖୁଛେ, ବିରାଟ ଆକାଶକୁ ଦେଖୁଛେ, ଚନ୍ଦ୍ରମାକୁ ଦେଖୁଛେ, ଭବ ସାଗରକୁ ଦେଖୁଛେ, ନା ଅଥଳ ସାଗରକୁ ଦେଖୁଛେ, ପାହାଡକୁ ଦେଖୁଛେ। ତ ଇଏ ସୃଷ୍ଟିକୁ ଦେଖିକି ତ ଭଗବାନଙ୍କର ଶକ୍ତିକୁ କଳନା ଆମେ କରିପାରିବା। ବାକି ଯେଟା ଦେଖୁନେ ଦେଖୁନେ, ଏକ ସୂର୍ଯ୍ୟ ଗୋଟେ ଥାଳି ଭଳିଆ ଦେଖା ହଉଛି, ପୁରା ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି, ଏଇଥିରୁ ତ ଆମେ ଭଗବାନଙ୍କର ଶକ୍ତିକୁ ଆକଳନ କରିପାରିବା। ଫିର ବି ଯଦି ଭଗବାନଙ୍କର ସତ୍ତାକୁ ବିଶ୍ୱାସ ନ କରିବା, ନାସ୍ତିକ ଭଳି ବ୍ୟବହାର କରିବା, ତ ଜଗତରେ ଆମେ ଜନ୍ମ ଜନ୍ମାନ୍ତର ବିତିଯିବା, ଆମର କେବେ ଉଦ୍ଧାର ହବ ନାହିଁ। ସେ ପୂଜା ପଣ୍ଡା ମାନେ ପୂଜାରୀ ଭଳିଆ ଯେତେ ପୂଜା କଲେ କଣ ହବ ଭଗବାନଙ୍କର? ହଁ, ସେଇ ପାଇଁ ତ ଭଗବାନ ଗୋଟେ ଶ୍ରୁତିରେ ସୁନ୍ଦର ଶ୍ଲୋକ କହିନାହାନ୍ତି ନା, ଯଥା ଖର ଚନ୍ଦନ ଭାର ଭାଇ ଭାରସ୍ୟ ବେତା ନତୁ ଚନ୍ଦନସ୍ୟ ତଥାଚ ବିପ୍ରା ଶ୍ରୁତି ଶାସ୍ତ୍ର ଯୁକ୍ତା ମଦ ଭକ୍ତିହୀନ ଖରବତ ବଦନ୍ତି। ବହୁତ ସୁନ୍ଦର ଭଗବାନ ଏଇ ଶ୍ଲୋକଟାକୁ କହୁଛନ୍ତି। ସେ କଣ କହୁଛନ୍ତି? ଯଥା ଖର ଚନ୍ଦନ ଭାର ଭାଇ, ଖର ମାନେ ଗଧା, ଗଧା ଯେମିତି ଚନ୍ଦନର ତା କଣ କରନ୍ତି ଆଗରୁ ତ ଗଧ ପିଠି ଉପରେ ଚନ୍ଦନର ବୋଝ ରଖିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯାଆନ୍ତି। ତ ସେ ଗଧା ଯେ ଚନ୍ଦନର ଭାରଟାକୁ ମେହସୁସ କରେ, କିନ୍ତୁ ଚନ୍ଦନର ମହିମାକୁ ସେ ଜାଣେନି ଯେ ସେ କେତେ କିମତି, ସେ କେମିତି ଭଗବାନଙ୍କ ଶରୀରରେ ଲେପନ ହୁଏ, ଭଗବାନଙ୍କୁ କେତେ ପ୍ରିୟ ଚନ୍ଦନ। ତ ଚନ୍ଦନର ମହିମାକୁ ସେ ବୁଝେନି, ସେ କେବଳ ଭାରଟାକୁ ବହୁଛି। ସେଇଭଳି କହିଲେ ତଥାଚ ବିପ୍ରା ଶ୍ରୁତି ଶାସ୍ତ୍ର ଯୁକ୍ତା, ସେଇଭଳି ବ୍ରାହ୍ମଣ ହେଇକି କେବଳ ଶ୍ରୁତି ଶାସ୍ତ୍ରର ଶ୍ଲୋକର ଭାରଟାକୁ ଉଠେଇଛି, କିନ୍ତୁ ମଦ ଭକ୍ତିହୀନ, ମୋର ଭକ୍ତି କରେନି, ମତେ ବିଶ୍ୱାସ କରେନି, ମୋର ଅନନ୍ତ ଶକ୍ତି ଉପରେ ତାର ଭରସା ନଥାଏ। ତ ସେଇ ଖରବତ ବଦନ୍ତି, ସେଇ ଗଧା ସହିତ ତୁଳନୀୟ, ଯିଏକି କେବଳ ଚନ୍ଦନର ଭାରଟାକୁ ବହୁଛି, ଆଉ ଇଏ ସବୁ ଶାସ୍ତ୍ରର ଭାରକୁ ବହୁଛନ୍ତି, କିନ୍ତୁ ଭକ୍ତି ନାହିଁ, ତ ସେଇ ଗଧ ସହିତ ତୁଳନୀୟ। ତ ଆମକୁ ସେଇ ଗଧା ହବାର ନାହିଁ, ଆମକୁ ଭଗବାନଙ୍କର ଐଶ୍ୱର୍ଯ୍ୟ ଉପରେ ପୂର୍ଣ୍ଣ ଭରସା କରିବାର ଅଛି, ବିଶ୍ୱାସ କରିବାର ଅଛି, ଆଉ ଭଗବାନଙ୍କର ମହିମାକୁ ଶୁଣିକି ଭଗବାନଙ୍କ ଚରଣରେ ନତମସ୍ତ ହେଇକି ଭଗବାନଙ୍କର ଭକ୍ତି କରିବାର ଅଛି। ତ ଯେମିତି ଏଇ ଅଧ୍ୟାୟରେ ଭଗବାନ କହିକି ଯାଇଛନ୍ତି, ଯିଏ ମୋର ସତ୍ତାକୁ ଜାଣେ, ଯିଏ ମୋର ମହିମାକୁ ଜାଣେ, ତ ସିଏ ଫେରି ମୋର ସେବାରେ ନିରନ୍ତର ଲାଗେ। କହିଲେ 8 ନମ୍ବର ଶ୍ଲୋକରେ, ଅହಂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାମ୍। ହଁ, ଦୃଢ ଇତି ମତ୍ୱା ଭଜନ୍ତେ ମାମ୍ ବୁଦ୍ଧା ଭାବ ସମନ୍ୱିତା। ସେ ବୁଦ୍ଧିମାନ, ଯିଏ କିଏ ବୁଦ୍ଧିମାନ? ଯିଏ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବୁଝେ, ଯେ ଭଗବାନ ସବୁ କାରଣର କାରଣ ବୋଲି ଫିରି ଭଜନ୍ତେ ମା, ମୋ ଭଜନରେ ଲାଗିଯାଏ, ସେଇ ବାସ୍ତବିକ ବୁଦ୍ଧିମାନ। ଆଉ ଯିଏ ଭଗବାନଙ୍କର ସତ୍ତାକୁ ନ ବୁଝିକି ଭଗବାନଙ୍କୁ ଛାଡି ଦେଇକି ଏରା ଗେରା, ଆଜି ଆର ପୂଜା କାଲି ତାର ପୂଜା କାଲି ତାର ପୂଜା, ତ ସେ କେବଳ ସମୟର ଅପଚୟ ହିଁ କରେ, ବେକାର ତ ସମୟକୁ ବର୍ବାଦ କରେ। ତେଣୁ ଭଗବାନଙ୍କର ମହିମାକୁ ବୁଝିବା ଦରକାର। ଭଗବାନ କେମିତି ଜଗତକୁ ଧାରଣ କରୁଛନ୍ତି, ପ୍ରଭୁପାଦ ପରପଟ କହିଲେ ପରମାତ୍ମା ରୂପରେ। ଭଗବାନଙ୍କର ତିନିଟା ସ୍ୱରୂପ ରହିଛି, ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦତେ। ତ ଭଗବାନ ବ୍ରହ୍ମ ରୂପରେ କଣ କଣ ରହିକି କଣ କଣରେ ରହିଛନ୍ତି ତ ପୋଷଣ କରୁଛନ୍ତି, ପରମାତ୍ମା ରୂପରେ ସବୁ ଜୀବଙ୍କ ହୃଦୟରେ ରହିକି ପୋଷଣ କରୁଛନ୍ତି। ଦେଖନ୍ତୁ, ଆମ ଭିତରେ ଯଦି ପରମାତ୍ମା ନ ରହିବେ, ପରମାତ୍ମା ଯଦି ଆତ୍ମାକୁ ଶକ୍ତି ନ ଦିଏ, ତ ଏ ଶରୀର କିଛି ବି କାମ କରିବ ନାହିଁ। ତ କେବଳ ପରମାତ୍ମାଙ୍କର ଉପସ୍ଥିତି ଯୋଗୁଁ ତ ଆମେ ଆଜି ଚଳପ୍ରଚଳ ହଉଛି, ଯୋଉ ବି ସଂସାର କ୍ରିୟା ହଉଛି କେବଳ ପରମାତ୍ମାଙ୍କର ଉପସ୍ଥିତି ଯୋଗୁଁ। ତେଣୁ ଆମକୁ ଏସବୁ ବୁଝିବା ଦରକାର। ଆଉ ପ୍ରଭୁପାଦ ଯେମିତି କହିଲେ ଯେ ଶିବ ବ୍ରହ୍ମାକୁ ବି ଭଗବାନଙ୍କ ସହିତ ସମାନ କରିଦବ, ସେ ପାଖଣ୍ଡି, ସେ ନାସ୍ତିକ। ଭଗବାନ ହେଲେ ଅସମର୍ଥ, ଭଗବାନଠୁ ଶ୍ରେଷ୍ଠ ନାହିଁ କେହି ନାହିଁ, ଭଗବାନ ସହିତ ସମାନ କେହି ନାହିଁ। ଆଉ ଭଗବାନ ସର୍ବ କାରଣ କାରଣ, ସବୁ କାରଣର କାରଣ ହେଲେ ଭଗବାନ। ଯେମିତି ବ୍ରହ୍ମା ତାଙ୍କ ସ୍ତୁତିରେ କହିଲେ ନା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣ କାରଣ, ସବୁ କାରଣର କାରଣ ହେଲେ ଗୋବିନ୍ଦ। ଏଇଟା ଜାଣିବା ଦରକାର, ଆଉ ଏଇଟା ଜାଣିକି ଫିର ଭଗବାନଙ୍କର ଭକ୍ତିରେ ଲାଗିଯିବା ଦରକାର, ତ ଫିର ଆମ ଜୀବନ ନିଶ୍ଚୟ ସଫଳ ହବ। ଠିକ ଅଛି, ସମୟ ହେଇଯାଇଛି, ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି କିଛି ପ୍ରଶ୍ନ ଥାଏ ଆମେ ଟିକେ ନେଇପାରିବା। ଆଉ କାଲି ଆମେ ଏଇ ପୁରା ଅଧ୍ୟାୟଟାର ସର୍ଟ କିଛି, ଆପଣମାନେ କେବଳ ଶ୍ଲୋକ ଅନୁବାଦ ପଢିକିରି ଆସିବେ, ତ ଆମେ କିଛି ସେଇଥିରୁ ପ୍ରଶ୍ନ ଉତ୍ତର କରିବା, ତାକି ଆଉ ଟିକେ ଆମେ ଭଲକି ବୁଝିଯିବା। ଠିକ ଅଛି, ହରେ କୃଷ୍ଣ।